ବିନାୟକପୁର ପଞ୍ଚାୟତର ସରପଞ୍ଚ କରିବି, ସେ ତାଙ୍କ ପଞ୍ଚାୟତର ବିକାଶ କଥା ଏଠି କହିବେ।
ଧନ୍ୟବାଦ। ଯାହା ହଉ, ଆଜି ମୋତେ କିଛି କହିବା ପାଇଁ ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଯାହା ହଉ, ଭଲ କଥାଟେ କହିଲେ। ଗୋଟେ ନେତା, ଗୋଟେ ରାଜ୍ୟରେ ଗୋଟେ ରାଜା ଯେମିତି ଗୋଟେ ରାଜ୍ୟକୁ ଚଳାଉଛି, ସେମିତି ଗୋଟେ ନେତା ବି ଟୋଟାଲି ପଞ୍ଚାୟତ ହଉ କି ଯାହା ବି କିଛି ରାଜ୍ୟ ହଉ, ଯାହା ବି କିଛି ହଉ, ସିଏ ତାଙ୍କ ମାଧ୍ୟମରେ ସବୁ କିଛି ହେଉଛି। ତ ଆମେ ବି ଚାହୁଁଛୁ କଂଗ୍ରେସ ଏଇ ମାନେ ଏଇଥର ଆମେ ବି ଚାହୁଁଛୁ କଂଗ୍ରେସ ଆସୁ। ଲୋକମାନଙ୍କର ଯାହା ବି ସୁବିଧା ଅସୁବିଧା ଯାହା ବି ହେଉଛି, ସେ ବୁଝିବେ। ତାର ମୁଁ ମୋ କଥା କହୁଛି, ମୁଁ ମୋ ପଞ୍ଚାୟତରେ ଲୋକମାନଙ୍କ ଭଲ ପାଇବା, ଲୋକମାନଙ୍କ ସପୋର୍ଟ ଯୋଗୁଁ ମୁଁ ଆଜି ଏଇ ସ୍ତରରେ ପହଞ୍ଚି ପାରିଛି। ଯାହା ହଉ, ଆଜି ମୁଁ ଗର୍ବରେ ବି କହିପାରିବି ଯେ ମୁଁ କେବଳ ମୋ ଗୋଟେ ବାପର ଝିଅ ନୁହଁ, ଟୋଟାଲି ପଞ୍ଚାୟତର ମୁଁ ଝିଅ। ତ ମୁଁ ସେଇ ମୋ ପରିବାର ଲୋକଙ୍କ ପାଇଁ ମୁଁ ଆଗକୁ କିଛି କରିବା ପାଇଁ ବି ଚାହୁଁଛି। ତାଙ୍କର ସୁବିଧା ଅସୁବିଧାରେ ଯେକୌଣସି କ୍ଷେତ୍ରରେ ମୁଁ ଯାଇ ତାଙ୍କ ପାଖରେ ଛିଡ଼ା ହେବି। ଯାହା ହଉ, ଭଲ ଲାଗିଲା କି ମୋତେ ଏତେ ମାତ୍ରାରେ ଭୋଟ ଦେଇକି ଜିତେଇଥିବାରୁ, ମାନେ ମୁଁ ନିଜକୁ ଏତେ ପ୍ରାଉଡ଼ ଫିଲ୍ କରୁଛି ଯେ ମୁଁ ସେଇଟା ଭାବି ବି ପାରୁନି। ତ ମୁଁ ଚାହୁଁଛି ଏଇ 5 ବର୍ଷ ଭିତରେ ମୁଁ ମୋ ପରିବାରମାନଙ୍କର ସେବା କରିବାକୁ ଚାହୁଁଛି। ମୁଁ ଚାହୁଁଛି ମୋ ପଞ୍ଚାୟତରେ, ମାନେ ମୋ ପଞ୍ଚାୟତର ଉନ୍ନତି କରିବା ସହିତ 2024 ମସିହାରେ ଆମର କଂଗ୍ରେସର ନେତା ଶ୍ରୀଯୁକ୍ତ ଅଶୋକ କୁମାର ଦାସ ମହୋଦୟଙ୍କୁ ମୁଁ ମୋ ପଞ୍ଚାୟତ ତରଫରୁ ଭୋଟ ଦେଇ ଜୟଯୁକ୍ତ କରିକି ଆଣିବାକୁ ଚାହୁଁଛି।
ମ୍ୟାଡ଼ାମ୍, ଆଉ ଗୋଟିଏ କଥା ପଚାରିବି ଆପଣଙ୍କୁ। ଆପଣ ଯେଉଁ ସରପଞ୍ଚ, ଆପଣ 2 ବର୍ଷ ଗଲାଣି।
ଆଜ୍ଞା।
ବ୍ଲକରେ ଆପଣଙ୍କୁ ସହଯୋଗ ମିଳୁଛି କି ନାହିଁ?
ହଁ, ମିଳୁଛି। ବହୁତ।
ବ୍ଲକ ପ୍ରଶାସନ, ଆପଣଙ୍କ ଚେୟାରମ୍ୟାନ୍, ଆପଣଙ୍କର ଅନ୍ୟାନ୍ୟ ବିଡ଼ିଓ ଆପଣଙ୍କୁ ସହଯୋଗ ଠିକ୍ କରୁଛନ୍ତି ତ?
ହଁ, ଠିକ୍ କରୁଛନ୍ତି। ସେ ଆହୁରି ଖୁସି ହେଉଛନ୍ତି ଯେ ମୁଁ ମାନେ ଏତେ କମ୍ ବୟସରେ ମାନେ ସରପଞ୍ଚ ହେଇପାରିଛି, ପୁଣି କଂଗ୍ରେସରେ। ବହୁତ ଖୁସି ହେଉଛନ୍ତି, ବହୁତ ସାରା ହେଲ୍ପ ବି କରୁଛନ୍ତି। ଯେକୌଣସି ଅସୁବିଧାରେ ଗଲେ ବି ସେ ହେଲ୍ପ କରୁଛନ୍ତି, କିଛି ବି ମାନେ ନିରାଶ କରି ଫେରଉନାହାନ୍ତି।
ଧନ୍ୟବାଦ ସାର୍। ଆପଣ, ଆମେ ସ୍ୱାଗତ କରୁଛୁ। ଆପଣଙ୍କ ପଞ୍ଚାୟତ ସମ୍ପର୍କରେ, ଆପଣଙ୍କ ଦଳ ସମ୍ପର୍କରେ ଆମକୁ ସାକ୍ଷାତକାର କୁହନ୍ତୁ।
ଧନ୍ୟବାଦ। ମୋ ନାଁ ନରେନ୍ଦ୍ର ପ୍ରସାଦ ମଲ୍ଲିକ। ମୁଁ ଖୋର୍ଦ୍ଧା ବିନୟପୁର ଗ୍ରାମ ପଞ୍ଚାୟତର କଂଗ୍ରେସ ସଂଗଠନର ଜଣେ ବରିଷ୍ଠ କର୍ମୀ। ଆଜି ଆପଣମାନଙ୍କର ଯେଉଁ ପ୍ରଶ୍ନ ଉଠୁଛି ବିକାଶ, ଦୀର୍ଘ 24 ବର୍ଷ ଧରି ଗୋଟେ ପରିବାରବାଦ ରାଜନୀତି ବାସୁଦେବପୁରରେ ଚାଲିଅଛି, କିନ୍ତୁ ବାସୁଦେବପୁରର ବିକାଶର ନାଁ ବୁଝିଲେ କିଛି ହୋଇନାହିଁ। ବିଭିନ୍ନ ପ୍ରକାର ସମସ୍ୟା ଏଠି ଦେଖାଦେଉଛି। ପାନୀୟ ଜଳ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା। ବାସୁଦେବପୁର ମେଡ଼ିକାଲକୁ ନିର୍ଭର କରି ଏ ଅଞ୍ଚଳ, ବହୁ ଅଞ୍ଚଳର ଲୋକ ନିର୍ଭର କରୁଥିବା ବେଳେ କେବଳ ଭିତ୍ତିଭୂମି ବ୍ୟତୀତ ସେଠାରେ ଡାକ୍ତରର ଅଭାବ ରହିଛି। ଭଲ ଡକ୍ଟରଟେ ନାହାନ୍ତି, ରୋଗୀମାନେ ଭଲ ଭାବରେ ଚିକିତ୍ସିତ ହୋଇପାରୁନାହାନ୍ତି। ସେଥିପାଇଁ ସ୍ୱାସ୍ଥ୍ୟର ବିକାଶ ମଧ୍ୟ ବିପର୍ଯ୍ୟସ୍ତ ଅବସ୍ଥାରେ ପହଞ୍ଚିଛି। ଶିକ୍ଷା କୁହନ୍ତୁ, ଗମନାଗମନ କୁହନ୍ତୁ, ଏ କ୍ଷେତ୍ରରେ ମଧ୍ୟ ବହୁ ଅଞ୍ଚଳ ଯେଉଁ ରହିଛି, ସେଟାକୁ ମଧ୍ୟ ଗମନାଗମନର ସୁବିଧା ହୋଇପାରିନାହିଁ। ଆଉ ଆପଣମାନେ ମଧ୍ୟ ଜାଣିଥିବେ, ଦୀର୍ଘ 24 ବର୍ଷ ଧରି ଗୋଟେ ପରିବାରର ରାଜନୀତି ଏଠାରେ ଚାଲିଛି। ସେ ପରିବାରବାଦ ରାଜନୀତିର ଉନ୍ନତି କିଛି ହୋଇନାହିଁ। ବାସୁଦେବପୁର ଛାତି ଉପର ଦେଇ ଯେଉଁ ହାଇୱେ ରାସ୍ତାଟି ଧାମରାକୁ ଯାଇଛି।